ତ କେମିତି ଗଛରେ ଆମର ଫୁଲ ହେଇଛି ଆଉ ବହୁତ ହି ଖୁସି ଲାଗୁଛି। ଠାକୁର ମାନେ ଏତେ ସୁନ୍ଦର ଫୁଲରେ ମୁଁ ତାଙ୍କୁ ସଜେଇ ଦେଇଛି, ମୋତେ ବହୁତ ଭଲ ଲାଗୁଛି। ମାନେ ଗଛ ଯେତେବେଳେ ଫୁଲ ଗଛ ନଥିଲା, ମୁଁ ବହୁତ ହି ହଇରାଣ ହେଉଥିଲି। ଯାହା ହଉ, ମୋ ମମି ଗୋଟେ ଆଣିକି ଲଗେଇ ଦେଇଥିଲେ, କେଉଁଠି ଡାଳ ଗୋଟେ ପାଇକି ସେ ଆଣିକି ଲଗେଇ ଦେଇଥିଲେ। ତ ଏବେ ବହୁତ ଫୁଲ ହେଉଛି, ଦେଖିପାରୁଥିବେ। ସବୁ ଠାକୁରଙ୍କୁ ମୁଁ ଏଇଠି ସଜେଇ ଦେଇଛି, ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଏଟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସଣ୍ଡେ। ତ ଏବେ ସକାଳୁ ସକାଳୁ ମାନେ ଆୟୁଷର ବାପା ତାକୁ ନେଇକି ଯାଇଛନ୍ତି ଆୟୁଷକୁ ହେୟାର୍ କଟିଂ କରିବା ପାଇଁ। ଆୟୁଷର ଚୁଟି ବହୁତ ଜଲ୍ଦି ବଢ଼ିଯାଉଛି। ମାନେ ଏବେ ରିସେଣ୍ଟ ତାର ଚୁଟି କଟାଇଥିଲା, ତାପରେ ବି ତା ଚୁଟି ବଢ଼ିଯାଉଛି। ତ ତା ବାପାଙ୍କୁ ମୁଁ କହିଲି, ଯାଅ ତାକୁ ନେଇକି ଚୁଟି କାଟିଦିଅ। ଦୁଇଟା ସଣ୍ଡେ ଗଲାଣି, ଚୁଟି କାଟିବାର ଅଛି ଭାବୁଥିଲୁ, କିନ୍ତୁ ହେଇପାରୁନଥିଲା ପସିବୁଲ୍, କାରଣ ଟାଇମ୍ ହିଁ ହୁଏନି ହଜବେଣ୍ଡକୁ। ସଣ୍ଡେ ଦିନ ବି କାମ ପଡ଼ିଯାଏ କେବେ କେବେ, ତ ଯାଇପାରନ୍ତିନି। ତ ଆଜି ଫାଇନାଲି ଟାଇମ୍ କାଢ଼ିକି ଯାଇଛନ୍ତି ହଜବେଣ୍ଡ ଆୟୁଷକୁ ନେଇକି। ତ ଆଜି ଏବେ ଆୟୁଷ ଆଉ କାନ୍ଦୁନି ହେୟାର୍ କଟିଂ କଲାବେଳେ। ଫାଷ୍ଟ ଫାଷ୍ଟ ମୁଁ ଯାଉଥିଲି ତା ସହିତ ସାଙ୍ଗରେ, ବହୁତ କାନ୍ଦୁଥିଲା, କିନ୍ତୁ ଏବେ ସେ ଜାଣିଲାଣି, ଏବେ ବହୁତ ଏକ୍ସାଇଟେଡ଼୍ ହେଉଛି ହେୟାର୍ କଟିଂ କରିବା ପାଇଁ। ତ ସେ ଯାଇଛି ସକାଳୁ ହେୟାର୍ କଟ୍ କରିବା ପାଇଁ। ଆଉ ସଣ୍ଡେ ଦିନ ଏମିତି ଭିଡ଼ ଥାଏ, ସେଥିପାଇଁ ସକାଳୁ ସକାଳୁ ହିଁ ତାକୁ ନେଇକି ଯାଇଛନ୍ତି। ତ ସେ ଏବେ ଆସୁଥିବ। ଆଉ ଚାଲନ୍ତୁ ଦେଖିବା ସେ ହେୟାର୍ କଟିଂ କେମିତି କରୁଛି, ସେଇ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଇଦେଉଛି, ଦେଖିନିଅନ୍ତୁ।
ସୁନା ପୁଅ ଆମର ଘରେ ବସିଛି ଯେ। ବାପାଟା ଭାରି ଶାନ୍ତ ନା? ମାମା ଦେଖୁଛୁ। ହଁ, ତୁ ଶାନ୍ତ ପିଲାଟେ, ତୁ ଆମ ଗୁଡ୍ ପିଲା ହେଲା। ଭେରି ଗୁଡ୍ ପିଲା। ହଁ, ଗଲାବେଳେ ବାପା ପାଖକୁ ଚକୋଲେଟ୍ ଖାଇଯିବୁ ହେଲା, ବଢ଼ିଆ ଚକୋଲେଟ୍ ବାପା ଘରେ। ହଁ, କାଟି ସାରିଲା ପରେ ଖାଇବୁ।
ଚୁଟି କାଟିକି ଆସିଯାଇଛି, ଦେଖନ୍ତୁ। ମାନେ ମୁଁ ତା ବାପାକୁ କହିଥିଲି ଆହୁରି ଛୋଟ ଛୋଟ ଚୁଟି କରିବା ପାଇଁ, କିନ୍ତୁ ଦେଖନ୍ତୁ ତାର ବହୁତ ଜଲ୍ଦି ଚୁଟି ବଢ଼ିଯାଉଛି ହେଲା। ତ ପୁରା ଛୋଟ ଛୋଟ କରିବା ପାଇଁ କହିଥିଲି, ତାପରେ ବି ସେ ବଡ଼ ବଡ଼ କାଟିକି ଆଣିଛନ୍ତି।
ଟକଲି କରିଦେଲେ ବାପା, ମୁଁ ଟକଲି।
ଟାକଲି କରିଦେଲେ।
ମାମା, ହଉନି ଏମିତି।
ଏମିତି ଆଉ କ'ଣ ହବ? ଚାଲ ଗାଧେଇବୁ ଚାଲେ।
ନା।
ଆଉ କ'ଣ କ'ଣ ସବୁ ନେଇକି ଆସିଛି ଦେଖେଇ ଦେ ସାଙ୍ଗମାନଙ୍କୁ। କ'ଣଟା ଏଇଟା?
ଚିପ୍ସ।
ଚିପ୍ସ ନୁହେଁ, ଏଇଟା ପଞ୍ଜାବୀ ତଡ଼କା। ଆଉ କ'ଣ ଆଣିଛୁ ଦେଖିଲୁ? ଚକୋପାଇ। ତ ଚାଲନ୍ତୁ, ମୁଁ ତାକୁ ଗାଧେଇ ଦିଏ। ଆୟୁଷକୁ ଗାଧେଇକି ମୁଁ ଏବେ ଖାଇବା ପାଇଁ ଏଇଟା ବାଢ଼ୁଛି ଆୟୁଷ ପାଇଁ। ଆଗେ ଆୟୁଷକୁ ଖୁଆଇଦେବି। ଆଉ ଏଇଠି ମୁଁ କଡ଼େଇରେ ବସେଇଥିଲି, ମାଛ ଝାଲ ବସେଇଛି। ଆଉ ଆଜି ମାଛ ଝାଲ ହେବ ଆମର। ଲାଷ୍ଟ ଟାଇମ୍ ଦେଖିଥିଲେ ନା ହଜବେଣ୍ଡ କେତେ ମାଛ ଆଣିଥିଲେ, ତ ସେଇଟା ଏବେ ଝାଲ କରିଦେବି। ବାସି ମାଛ ମୋତେ ତରକାରୀ ଟୋଟାଲି ପସନ୍ଦ ନାହିଁ, ତ ଝାଲ କଲେ ହିଁ ଭଲ ଲାଗେ। ଆଉ ହଜବେଣ୍ଡ ଝାଲ ଭଲ କରନ୍ତି, କିନ୍ତୁ ତାଙ୍କର କାମ ଥିଲା ତ ସେ ପଳେଇଥିଲେ। ତ ମୁଁ ଯେତିକି ପ୍ରୋସେସିଂ ମୁଁ କରିଦେଇଛି, ବାକି ଯାହା ମୁଁ ହଜବେଣ୍ଡକୁ କହିଲି କରିବା ପାଇଁ। ଆଉ ଏବେ ମୁଁ ଯାଉଛି ଆୟୁଷକୁ ଖୁଆଇଦେବି। ତ ଏଇଠି ହଜବେଣ୍ଡ ବାକି ଯାହା କରିବେ ରୋଷେଇ। ଆଉ ହଜବେଣ୍ଡଙ୍କୁ ଟାଇମ୍ ମିଳେନି, ନହେଲେ ତାଙ୍କର ବହୁତ ଇଣ୍ଟରେଷ୍ଟ ରୋଷେଇ କରିବାରେ। ସେ ବହୁତ ମାନେ ବହୁତ ପସନ୍ଦ ତାଙ୍କୁ ରୋଷେଇ କରିବା। ଆଉ ଯାହା ବି ବନାନ୍ତି କିନ୍ତୁ ବହୁତ ଟେଷ୍ଟି ବନାନ୍ତି। ଯାହା ବି ସେ ବନାନ୍ତି, ମୋଠୁ ଭଲ ବନାନ୍ତି ସିଏ। ଆଉ ଏଇଠି ଦେଖିପାରୁଥିବେ, ସେ ରୋଷେଇ କରୁଛନ୍ତି, ହେଲ୍ପ କରୁଛନ୍ତି ମୋତେ। ତ ଏମିତି ହଜବେଣ୍ଡ ଯଦି ମିଳେ ଲାଇଫ୍ରେ ଆଉ କ'ଣ ଦରକାର କୁହନ୍ତୁ? ତ ବାସ୍ ଏତିକି ହିଁ ଦରକାର, ଆଉ କିଛି ନାହିଁ। ଆମ ଲଞ୍ଚରେ କ'ଣ କ'ଣ ଆଇଟମ୍ ହେଇଛି? ଏଇଟା ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ଏଇଟା ମୋ ସାଙ୍ଗ ଆଣିକି ଦେଇଛି, ମଧୁ, ଯାହା ଘରକୁ ମୁଁ ଯାଇଥିଲି। ହଁ, ତାପରେ ଏଇଟା ବି କ'ଣ କଣ୍ଟିଆ ମାଛ ନା, କଣ୍ଟିଆ ମାଛ ବି ସିଏ ଆଣିକି ଦେଇଛି। ଦୁଇଟା କଣ୍ଟିଆ ମାଛ, ଚିଙ୍ଗୁଡ଼ି ମାଛ ସିଏ ଆଣିକି ଦେଇଛି। କାକୁଡ଼ି ସାଲାଡ଼, ଆଉ ଫ୍ରିଜ୍ରେ ଟିକେ ଶୁଖୁଆ ଥିଲା। ଆଉ ଏଇଟା ଆମର ମାଛ ଝାଲ। ତ ଆଜି ବହୁତ ସାରା ଆଇଟମ୍ ଅଛି, କିନ୍ତୁ ଚିଙ୍ଗୁଡ଼ିଟା ଏବେ ଖାଇବୁନି, ଆଉ ପରେ ଖାଇବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଜଏନ୍ କରନ୍ତୁ। ଆରେ ଫିର କୋଇନ୍ସିଡେଣ୍ଟ ହେଇଛି, ଆମେ ସମସ୍ତେ ଆଜି ବ୍ଲୁ ବ୍ଲୁ ପିନ୍ଧିଛୁ। ହଜବେଣ୍ଡ ବ୍ଲୁ ପିନ୍ଧିଛନ୍ତି, ମୁଁ ବ୍ଲୁ ପିନ୍ଧିଛି, ଆୟୁଷ ବ୍ଲୁ ପିନ୍ଧିଛି। ସେମିତି ହୁଏ କେବେ କେବେ ନା। ଥରେ ଦିନେ ତ ହେଇଥିଲା ୟେଲୋ ୟେଲୋ ସମସ୍ତେ, କୋଇନ୍ସିଡେଣ୍ଟ ଥିଲା। ତ ଆଉ ଦିନେ ବି ସେମିତି ହେଇଥିଲା, ସମସ୍ତେ ୟେଲୋ ୟେଲୋ। ହଜବେଣ୍ଡ ବି ୟେଲୋ ପିନ୍ଧିଥିଲେ, ମୁଁ ବି ୟେଲୋ, ଆୟୁଷ ବି ୟେଲୋ। ତ ଆଜି ବି ସେମିତି କୋଇନ୍ସିଡେଣ୍ଟ ହେଇଯାଇଛି। ଆଉ ଆଜି ଆମେ ଯାଉଛୁ, ଏବେ ସନ୍ଧ୍ୟାରେ ଯାଉଛୁ, ଟିକେ ମାର୍କେଟ ଯାଉଛୁ। ଆଉ ଯେହେତୁ ଗଣେଶ ପୂଜା ଅଛି, ତ ଆୟୁଷର ନୂଆ ଡ୍ରେସ୍ ଆସିବ ହେଲା, ତ ସେଥିପାଇଁ ଟିକେ ଯାଉଛୁ ମାର୍କେଟ। ତ ଆୟୁଷକୁ ଆଗେ ତା ଆଈ ଘରେ ଛାଡ଼ିଦେବୁ, ତାପରେ ମାର୍କେଟ ଯିବୁ। ନହେଲେ ଆୟୁଷ ଜମା ବି ମାର୍କେଟିଂ କରିବା ପାଇଁ ଦେବନି ମୋତେ। ତ ଚାଲନ୍ତୁ ଯିବା, ଦେଖିବା ନା। ବେଟୁ, କୁଆଡ଼େ ଯାଉଛ ତମେ?
ବୁଲି।
ବୁଲି ଯାଉଛୁ। ତ ଏବେ ଆସିକି ଆମେ V2 ପହଞ୍ଚି ଯାଇଛୁ। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ବହୁତ। ଏବେ ଦୁର୍ଗା ପୂଜା, ସରି, ଗଣେଶ ପୂଜା ପାଇଁ ଅଫର୍ ବି ଚାଲିଛି, ତ ଜରୁର ଯାଆନ୍ତୁ ଆପଣମାନେ। ଆଉ ୟାର ଭିଡ଼ିଓ ଗୋଟେ ସେପାରେଟ୍ V2ର ମୁଁ ବନେଇଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ତ ଏଇଠି ମୁଁ ଆୟୁଷ ପାଇଁ ଡ୍ରେସ୍ ସିଲେକ୍ଟ କରୁଛି, ତ ଯେଉଁଟା ଭଲ ଲାଗିବ ତା ପାଇଁ। ଗଣେଶ ପୂଜା ପାଇଁ ଏଇଠି ଆମେ କିଣିବା ପାଇଁ ଆସିଛୁ। V2ରେ ବହୁତ ହି ଭଲ ଭଲ କଲେକ୍ସନ୍ ଅଛି, ଝିଅମାନଙ୍କ ପାଇଁ ବି ପୁଅମାନଙ୍କ ପାଇଁ ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆଉ କିଣାକିଣି କରିସାରିଲା ପରେ ଏବେ ଆମେ ଟିକେ ଗୁପଚୁପ୍ ଖାଉଛୁ, ମାନେ ପବନ ଚାଟ୍ ଭଣ୍ଡାର, ଯେଉଁଟାକି ବହୁତ ଫେମସ୍, ବହୁତ ଭିଡ଼ ହୁଏ ୟାଙ୍କ ଦୋକାନରେ। ଆଉ ଏଇଟା ପୁରା ମାନେ କ'ଣ କହିବି, କେଉଁଠି ଅଛି ଲୋକେସନ୍ ଦେଖନ୍ତୁ, ଏଇଟା V2 ସାମ୍ନାରେ ହିଁ ଅଛି। ତ ବହୁତ ଫେମସ୍, ମାନେ ବହୁତ ଭିଡ଼ ହୁଏ, ବହୁତ ଲାଇନ୍ ଲାଗିବା ପାଇଁ ପଡ଼େ ୟାଙ୍କ ପାଖରେ ଗୁପଚୁପ୍ ଖାଇବା ପାଇଁ। ତ ଆପଣ ଯଦି V2 ଆସୁଛନ୍ତି, ତ ପ୍ଲିଜ୍ ୟାଙ୍କ ଦୋକାନରୁ ନିଶ୍ଚୟ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଏବେ ପୁଣି ଆମେ ରିଟର୍ନ ବ୍ୟାକ୍, ମାନେ ଆମ ଘରକୁ ଯାଉଛୁ, ମାଆଙ୍କ ଘରକୁ। ସେଇଠି ଆୟୁଷକୁ ଛାଡ଼ିଛୁ, ତ ତାକୁ ନେଇକି ଆସିବୁ ରିଟର୍ନ ପୁଣି। ତ ଚାଲନ୍ତୁ, ମୁଁ ଘରକୁ ଗଲେ ଡ୍ରେସ୍ ଦେଖେଇବି। ତ ଏଇଟା ଦେଖନ୍ତୁ, ଦୁଇଟା ଡ୍ରେସ୍ ଆୟୁଷ ପାଇଁ ଆଣିଛୁ। ଗୋଟେ ସାର୍ଟ, ହାଫ୍ ସାର୍ଟ ଅଛି ଆଉ ଜିନ୍ସ ପ୍ୟାଣ୍ଟ, ଆଉ ଗୋଟେ ଗଞ୍ଜି ପ୍ୟାଣ୍ଟ, ଗଞ୍ଜି ସାର୍ଟ ଅଛି। ତ ଦୁଇଟା ହିଁ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟଟା ଏଇଟା ମୋତେ ବେଶୀ ଭଲ ଲାଗିଲା। ଆପଣ ଜଣାଇବେ କମେଣ୍ଟରେ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗିଲା ବୋଲି। ଆଉ ରିଟର୍ନ ଏବେ ଘରକୁ ଯାଉଛୁ। ତ ଦେଖିପାରୁଥିବେ, ଗଣେଶ ପୂଜା ପାଇଁ ବହୁତ ହି ଭଲ ପ୍ରିପାରେସନ୍ ହେଉଛି ଏ ବର୍ଷ। ଏଇ ବର୍ଷ ବହୁତ ଧୁମଧାମରେ ଗଣେଶ ପୂଜା ହେବ, ଯେଉଁଟାକି କରୋନା ପାଇଁ ହେଇପାରିନଥିଲା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। Thank you.